ଋଷିଙ୍କ ଆଶ୍ରମରେ ଦୁଇଟି ନରମୁଣ୍ଡ। ମୋ ମାର ଖଣ୍ଟଣ ପେଟଟା ଖାଲି ପଡ଼ିଅଛି। ମୋ ମାର ଖଣ୍ଟଣ ପେଟ ଭିତରେ ଏଇ ଦୁଇଟି ନରମୁଣ୍ଡ ପୁରାଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ମୁଁ ଖାଇବି।
ରୋଷେଇ ସରିଗଲାଣି, ଆସ ଖାଇବ।
ମସଲା ପୁଆ ହେଇଛି, ଆସ ଖାଇବ।
ହଉଛି ନା ନାଇଁ?
ନାଇଁ ନାଇଁ, ଭାଇ ଭାଇ ଦିଦ ଲାଗିଲା, ଉଠି।
ଭାଇ।
ଭାଇ ଭାଇ ଭାଇ।
ଆଉ
ଶବ୍ଦ କିଏ ସେ ଚିକାରି କରି କହୁଛି ଖାଇବି ଖାଇବି?
ଖାଇବ ପୁଅ, ଖାଇବ ଆସ।
ଏ କି ବେତାଳ ତାର ହଂସର ରୂପ।
ମସଲା ପୁଆ ହେଇଗଲେ, ଆସ ଖାଇବ।
ସ୍କନ୍ଦେ ଥିଲେ ମୋର ଧନୁଶରାସନ, ଦକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିଏ ଏକା ବେଳେ ବାଣ ମୋର ହୋଇବ ନିଧନ।
ସବୁ ଉପୁଡ଼େଇ ଫିଙ୍ଗି ଦେଇ ମଝିରେ ଗୋଟେ
ଏ ସୀତା ହସୁଛି କଣ?
ପ୍ରାଣ
ସୀତା ହସିବାର ନାହିଁ।
ଲକ୍ଷ୍ମଣ, ମୋର ମନ ହୁଏ ସେ
ଓନା ଦଉନୁ ଚୁଟି।
ଅସୁର ତନୁ କୁବେର ଅଭିଶାପେ ଅନେକ ଦିନର ପଡି ରହିଛି।
ଆଜ୍ଞା, ସୀତା ହସୁଛି।
ଭାଇ, କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ। ଆସୁ ସେ ରାକ୍ଷସ କର ସଙ୍ଗରେ ସ୍କନ୍ଦେ ଧରିଥିଲେ କୋଦଣ୍ଡ ଧାରଣ, ଏକାବେଳେ ରାକ୍ଷସ ହୋଇବ ନିଧନ।
କିଏ କିଏ ଏକାବାଣେ ହୋଇବରେ ନିଧନ? ମାନବ ଏଇ ବିରାଭଧ ଆଘେ କୁହରେ ମାନବ, କୋଉ ସାହସରେ ପଶୁଅଛ ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ? ଆହା, କି ସୁନ୍ଦର କରୁଅଛ ବନ ବିହରଣ। ଆସ, ଚାଲି ଆସ ମୋ ଆଡ଼କୁ, ମୁଁ ଖାଇବି। ଅନେକ ଦିନ ପରେ ନର ମାଂସ ଭକ୍ଷଣ କରିବାକୁ ମିଳିଲା। ମହାଆନନ୍ଦେ ମହା ଆନନ୍ଦେ କାଳ ପାର୍ତ କରି ତୃପ୍ତି କରାଇବି ହୃଦୟ ମୋହର।
ଆସନ୍ତୁ ଅସୁର ରାଜ, ଅଛି।
ସାବଧାନ ଦୁଷ୍ଟ ରାକ୍ଷସ, ଆଉ ପଦେ ମାତ୍ର ହେଲେ ଅଗ୍ରସର, ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗିଦବ ରାସ୍ତାର ଧୂଳିରେ।
ଲକ୍ଷ୍ମଣ, କି ସୁନ୍ଦର ରୂପ!
ଲାଇଟ୍, ଲାଇଟ୍, ଲାଇଟ୍।
ତୁ ମତେ ଦେବୁ ସାନ ଶୁଣୁ ମୁଖେ, ଆଉ ତୁମେ?
ହଁ, ମୁଁ ମଧ୍ୟ କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ରାସ୍ତାର ଧୂଳିରେ।
ତାହେଲେ ଯୁଦ୍ଧ କରିବ ବାଳକ ମାନେ?
ହଁ, ଯୁଦ୍ଧ କରିବୁ।
କରିବୁ।